News Views, News Views.
Mayurbhanj ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ମାଣିତ୍ରୀ। ଭାଇ ଟିକେ ଡେରି ହେଇଗଲା, ପାଲା ଆରମ୍ଭ ହେଇଗଲାଣି ବୋଧେ। ଇଏ ଗାୟକ କିଏ ପାଲାର? ଆଲୋ ଆଲୋ, ଇଏ ପା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ। ଅନେକ ଦିନ ପରେ ଦେଖା ସାକ୍ଷାତ ମିଳିଲା। ଦର୍ଶକ ବନ୍ଧୁ, ଏଠି କଂଗ୍ରେସର କର୍ମୀ ସମ୍ମିଳନୀ ଚାଲିଛି, ସେଇ ଲାଗି ବୋଧେ ସାର୍ ଆଇଛନ୍ତି। ଭାଷଣ କ'ଣ ଦେବେ ସାର୍, ଶୁଣିବା ନା ଟିକେ?
ସୋନିଆ ଗାନ୍ଧୀ ମଞ୍ଚ ଉପରକୁ ଆସିବେ, ତା ସାଙ୍ଗରେ ନବୀନ ପଟ୍ଟନାୟକ। କାହିଁକି ଡାକୁଛି
କ'ଣ ଶୁଣିଲା ଏ କାନଗିରେ? ହେଁ, ସୋନିଆ ଗାନ୍ଧୀ ମଞ୍ଚ ଉପରକୁ ଆସିବେ, ତାଙ୍କ ସାଙ୍ଗରେ ନବୀନ ବାବୁ ଆସିବେ?
ସୋନିଆ ଗାନ୍ଧୀ ମଞ୍ଚ ଉପରକୁ ଆସିବେ, ତା ସାଙ୍ଗରେ ନବୀନ ପଟ୍ଟନାୟକ କାହିଁକି ଡାକୁଛି
ଏ ଭାଇ ଗୋଳମାଳିଆ ନାଗିଲା। କଂଗ୍ରେସ ମଞ୍ଚକୁ ସୋନିଆ ଗାନ୍ଧୀ ଆସିବେ, ସେଥିରେ কোনো କଥା ନାହିଁ, କିନ୍ତୁ ନବୀନ ବାବୁ ଏଠି କିଆଁ ଆସିବେ, କାହିଁକି ଆସିବେ, କୋଉଠୁ ଆସିବେ?
ଏବଂ ସୋନିଆ ଗାନ୍ଧୀ ନେଇକି ଆସ।
ଆଇଲେ ମାନିଗଲୁ ରାଣରେ। ସୋନିଆ ଗାନ୍ଧୀ ଅଛନ୍ତି, ମନମୋହନ ସିଂ ବି ଅଛନ୍ତି, ଆଉ ନବୀନ ବାବୁ କୁଆଡ଼େ ଗଲା? ହଁ, ଏପଟେ ଛିଡ଼ା। ଏଗୁଡ଼ା ବିଚିତ୍ର କମ୍ବିନେସନ୍ ହେଲା। ଆଉ ନବୀନ ବାବୁଙ୍କର ଏଠି କ'ଣ କାମ ୟାଙ୍କ ଭିତରେ? ଇଏ କ'ଣ ପାଲା କରିବେ ଏମାନଙ୍କ ସାଙ୍ଗରେ? ନାଇଁ ନାଇଁ, ପାଲା କରିବେ ତ ଡେଫିନେଟଲି ଆଇଛନ୍ତି ଯେତେବେଳେ। ପାଲାର ବିଷୟବସ୍ତୁ କ'ଣ? ଇଏ ବନ୍ଧୁ ଆପଣମାନେ ତ ଦେଖୁଛନ୍ତି, ଏପଟକୁ ପାଲାର ଡାଇରେକ୍ଟର ଶ୍ରୀକାନ୍ତ ଜେନା ଅଛନ୍ତି। ଡାଇରେକ୍ଟର ସାହେବ କ'ଣ କହୁଛନ୍ତି ଶୁଣିବାକୁ ପଡ଼ିବ।
35 କିଲୋ ମନମୋହନ ସିଂ ଦେଲେ। ନବୀନ ପଟ୍ଟନାୟକ ଲୋକଙ୍କୁ ନେଇକି କହିଲେ ମୁଁ 35 କିଲୋ ଦେବି, 25 କିଲୋ ଦେଲେ, 10 କିଲୋକୁ ମାରିକି କହିଲେ ମୁଁ ଟଙ୍କାଟାଏ ଦଉଛି, ହେଲା ଟଙ୍କାଟା ତମେ ଦେଲ, ଆମେ 26 ଟଙ୍କା ଦେଲୁ।
ଚାଉଳ, ଓ ପାଲାର ବିଷୟବସ୍ତୁ ଟଙ୍କିକିଆ ଚାଉଳ। ବଢ଼ିଆ ମସ୍ତ ବିଷୟବସ୍ତୁ। ଫାଙ୍କା ଜାଗା ଦେଖିକି ବସିଯାଆନ୍ତୁ, ପାଲାକୁ ଆମୂଳ ଚୂଳ ଉପଭୋଗ କରିବାକୁ ପଡ଼ିବ। କ'ଣ କହିଲେ ଶ୍ରୀକାନ୍ତ ବାବୁ?
10 କିଲୋ ଦାମ ହେଲା 300 ଟଙ୍କା, 25 କିଲୋରେ ଗୋଟା ଗୋଟା ଟଙ୍କା ନେଇଦେଲେ 25 ଟଙ୍କା ଗଲା, 275 ଟଙ୍କା ରଖିଲେ ଏବଂ କହିଲେ ଏଠିକାର ବିଧାୟକ ଏବଂ ଅନ୍ୟମାନଙ୍କ ପଞ୍ଚାୟତ ଇଲେକ୍ସନ ରହୁଛି।
କ'ଣ ଅଙ୍କ ପଶିଲାଣି ପାଲା ଭିତରେ? ଇଏ ଅଙ୍କ ଫଙ୍କ କ'ଣ ବୁଝେଇଲେଣି? ନାଇଁ ଆଜ୍ଞା, ଅଙ୍କ ବୋଧେ ପିଲେ ଠିକରେ ବୁଝିପାରୁନାହାନ୍ତି।
ଏ ପିଲାମାନେ ଟିକେ ବୁଝ,
ଶ୍ରୀକାନ୍ତ ବାବୁ କହୁଛନ୍ତି ପିଲାମାନେ ଟିକେ ବୁଝ।
ଏ ପିଲାମାନେ ଟିକେ ବୁଝ।
ପିଲେ ଆଉ କ'ଣ ବୁଝିବେ ଆଜ୍ଞା?
କିଲୋ ଦାମ ହେଲା 300 ଟଙ୍କା, 25 କିଲୋରେ ଗୋଟା ଗୋଟା ଟଙ୍କା ନେଇଦେଲେ 25 ଟଙ୍କା ଗଲା, 275 ଟଙ୍କା।
ମୋଦି ସରକାର ଯେବେଠୁ ରାଜ କଲେଇଁ, ମନମୋହନଙ୍କ କଥା କହିଲେ କିଏ ବୁଝିବ ଆପଣ କହୁନାହାନ୍ତି? ହଁ, ପିଲେ ନ ବୁଝିଲେ ନାହିଁ, ଆମେ ତ ବୁଝିପାରୁଛୁ, ହଁ, ଆମେ ତ ପାଲା ଦେଖିପାରିବୁ।
35 କିଲୋ ମନମୋହନ ସିଂ ଦେଲେ। ନବୀନ ପଟ୍ଟନାୟକ ଲୋକଙ୍କୁ ନେଇକି କହିଲେ ମୁଁ 35 କିଲୋ ଦେବି, 25 କିଲୋ ଦେଲେ, 10 କିଲୋକୁ ମାରିକି କହିଲେ ମୁଁ ଟଙ୍କାଟାଏ ଦଉଛି, ହେଲା ଟଙ୍କାଟା ତମେ ଦେଲ, ଆମେ 26 ଟଙ୍କା ଦେଲୁ।
ବୁଝିଲେ କିଛି ଶ୍ରୀକାନ୍ତଙ୍କ ଅଙ୍କରୁ? କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଟଙ୍କିକିଆ ଚାଉଳ ବାବଦକୁ ରାଜ୍ୟକୁ 35 କେଜି ଚାଉଳ ମିଳୁଥିଲା, କିନ୍ତୁ ରାଜ୍ୟ ସରକାର 25 କେଜି ଚାଉଳ ଦଉଥିଲେ। ଆଉ 10 କେଜି ଚାଉଳ କୁଆଡ଼େ ଗଲା?
10 କିଲୋକୁ ମାରିକି କହିଲେ ମୁଁ ଟଙ୍କାଟାଏ ଦଉଛି, ହେଲା ଟଙ୍କାଟା ତମେ ଦେଲ, ଆମେ 26 ଟଙ୍କା ଦେଲୁ। କିନ୍ତୁ ଆଉ ଯୋଉ ରହିଲା 275 ଟଙ୍କା, ସେ ଟଙ୍କା ଗଲା କୁଆଡେ? ବିଜେଡି ବାଲା ଆଉ ଜବାବ ଦେବେ କି ନାହିଁ?
909 ଶୂନ ନେଇଗଲା ଡାମରା କାଉ, ରହିଲା କେତେ ଗଲା କେତେ? ଲୀଳାବତୀ ସୂତ୍ର ଆଲୋ ମୋ ବୋଉ। ସେଇ ହିସାବକୁ ଶ୍ରୀକାନ୍ତ ବାବୁ ଏଠି ଆମ ଲୋକଙ୍କୁ ବୁଝାଉଛନ୍ତି।
ବିଜେଡି ବାଲାଙ୍କୁ ପଚରାଯିବ କି ନାହିଁ? ଯେତେବେଳେ ଗାଁକୁ ଯାଉଛନ୍ତି ଭୋଟ ମାଗିବା ପାଇଁ ତାଙ୍କୁ ପଚାରିବେ କି ନାହିଁ?
ଆପଣମାନେ ତ ହିସାବ ଶୁଣିଲେ, ଚାଉଳ ବଣ୍ଟାବଣ୍ଟି ଦେଖନ୍ତୁ।
35 କିଲିଆ ଚାଉଳ ବସ୍ତା ଦିଆଗଲା। ହଁ, ତାକୁ ଧରନ୍ତୁ, ବର୍ତ୍ତମାନ ନବୀନ ବାବୁ ଗ୍ରହଣ କରୁଛନ୍ତି,
ଭାଇନାଲୋ, ଆମେ ଗୋଟେ କଥା ଭାବୁଛୁ, ଶ୍ରୀକାନ୍ତ ବାବୁ ଏଯାଏଁ ଥିଲେ କୋଉଠି? ଏଇ ହିସାବଟା ଟିକେ ଆଗରୁ ଦେଇଥିଲେ ଗୋଟେ କାମ ନାଗିଥାନ୍ତା ନା। ଅବଶ୍ୟ ଆଜ୍ଞା ରାଜ୍ୟ କଂଗ୍ରେସର ଅବସ୍ଥା ଯାହା, ଏମାନେ ତ ନିଜ ହିସାବ ନିଜେ ରଖିପାରୁନାହାନ୍ତି, କେନ୍ଦ୍ର ହିସାବ କୁଆଡ଼ୁ ଦେବେ?
ନବୀନ ବାବୁ ଗ୍ରହଣ କଲେ 35 କିଲୋ। ବର୍ତ୍ତମାନ ଡକ୍ଟର ମନମୋହନ ସିଂ ସୋନିଆ ଗାନ୍ଧୀଙ୍କୁ ବିଦାୟ ନେଉଛନ୍ତି, ତାଙ୍କ ମଞ୍ଚ
ଏପଟୁ ନବୀନ ବାବୁ 35 କେଜି ଚାଉଳ ବସ୍ତା ଧଇଲେଣି, ମନମୋହନ ସିଂ ଦଉଛନ୍ତି, ଲୋକଙ୍କୁ ଦେବେ ନା? ହେବା 10 କେଜି ଚାଉଳ କଢ଼ା ହବ, ତାପରେ ଦେବେ ନା ଆଉ।
ନେଇଗଲେ ବାସ୍।
ବାସ୍, ଲୋକ 25 କେଜିଆ ବସ୍ତା ପାଇଲେ, 10 କେଜି ଗାୟବ।
ଆଉ ଯୋଉ 10 କିଲୋ ରହିଲା ତାକୁ ନବୀନ ବାବୁ ନେଇଗଲେ, ଚାଲିଲେ।
ଯାହା କୁହନ୍ତୁ ଆଜ୍ଞା, ଶ୍ରୀକାନ୍ତ ବାବୁ ଏଠି ଗୋଟେ ମସ୍ତ ଡ୍ରାମା କଲେ।
ଚାଲ କରିବା ଠିଆ ପାଲା, ଚାଲ କରିବା।
ସାରେ, ଏଇ ଡ୍ରାମାଟାକୁ ଟିକେ ପ୍ରସାଦ ସାର୍ଙ୍କୁ ବୁଝେଇ ଦିଅନ୍ତୁ। ସିଏ ଯଦି ଠିକଠାକ ଏଇଟାକୁ ନେଇକିରି ଆକ୍ଟିଂରେ କରିକି ଦେଖେଇଦେଲେ, 19 ବେଳକୁ ଆପଣଙ୍କ ଦଳ ନିଶ୍ଚିତ ଭାବରେ ଗୋଟେ କ'ଣ ହିଟ୍ ହବ ବୋଲି ଲୋକେ କହୁଛନ୍ତି। ଆମେ କିନ୍ତୁ ଆଗକୁ ଯିବା କଥା କହୁଛୁ।